ନମସ୍କାର। କହିଲେ କହିବେ କହୁଛି। ପ୍ରଶ୍ନ ଗୋଟେ ବହୁତ ବଡ଼ ପ୍ରଶ୍ନ, ମୁଁ ଜାଣିଛି। କର୍ଣ୍ଣାଟକର ମନ୍ତ୍ରୀ, ତାଙ୍କ ନାଁ ହେଲା ଥିମାପୁର, ତାଙ୍କ ସହ ଆମର ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ସୁଲତା ଦେଓଙ୍କର କି ସମାନତା ଅଛି ଦେଖିବା। ଲଗେଇଲେ କଳ୍ପନା କେମିତି କହିପାରିବେ ଆପଣ? ହଁ, କହିପାରିବେ, ଟିକିଏ ଚେଷ୍ଟା କଲେ କହିପାରିବେ। ଅର୍ଥାତ୍ ଥିମାପୁର ଆଉ ସୁଲତାଙ୍କ ଭିତରେ କ'ଣ ସମାନ ସମ୍ପର୍କ କଥା ମୁଁ କହୁନି, କି ସମାନତା ଅଛି? ଛାଡ଼ନ୍ତୁ, ଆପଣ କାହିଁକି ଏତେ କଷ୍ଟ ଦେବି ମୁଣ୍ଡ ଖେଳେଇବାକୁ, ମୁଁ କହିଦେଉଛି। ଏ ଦୁଇ ଜଣ, ସେ ଥିମାପୁର କର୍ଣ୍ଣାଟକର କଂଗ୍ରେସ ମନ୍ତ୍ରୀ, ତାଙ୍କ ନାଁ ବି.ଆର୍. ଥିମାପୁର, ଆଉ ଇଏ ହେଲେ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟା ସୁଲତା ଦେଓ। ଏଙ୍କ ଭିତରେ ଗୋଟିଏ ବଡ଼ ମାନେ ସମାନତା ହେଉଛି, ଉଭୟ ଆତଙ୍କବାଦୀମାନଙ୍କୁ କଭରଅପ୍ ଦେବାକୁ ଚାହାନ୍ତି, ଆତଙ୍କବାଦୀମାନଙ୍କୁ ଘଣ୍ଟ ଘୋଡ଼େଇବାକୁ ଚାହିଁଛନ୍ତି ଏବଂ ତାଙ୍କ ମତରେ ଆତଙ୍କବାଦୀ କିଛି ମାରିଛନ୍ତି ସିନା, ଏଇ ଧର୍ମ ଫର୍ମ କଥା କିଛି କହିନାହାନ୍ତି। ଦେଖନ୍ତୁ ସିଏ କ'ଣ କହିଲେ, ଦେଖନ୍ତୁ ସେ ଯେଉଁ ଇଏ କ'ଣ କହିଥିଲେ ତ ଆପଣ ଜାଣିଛନ୍ତି। ସେମାନେ କ'ଣ ଧର୍ମ ଫର୍ମ ପଚାରିକି କରିଥିବେ ନା? ନା ନା, ଏଗୁଡ଼ା ସବୁ ଭୁଲ। ସୁଲତା ଦେଓ କାହିଁକିନା ସେ ସେଇ ଜାଗାରେ ତାଙ୍କର ଭାରି ସମ୍ପର୍କ ଅଛି ନା, ସେଇ ଯେଉଁ ପେହେଲଗାଁରେ ତାଙ୍କର ସମ୍ପର୍କ ମାନେ ବୋଧେ ଥିବେ ସେ ଅଞ୍ଚଳରେ। କହିଲେ ନା ନା, ଏମିତି କଥା ନାହିଁ, କିମ୍ବା ଆତଙ୍କବାଦୀଙ୍କ ସହିତ କ'ଣ ଥାଇପାରେ, ଥାଇପାରେ, ମୁଁ ଥାଇପାରେ ବୋଲି କହୁଛି। ଇଏ ବି ସେମିତି ମୁଁ କହୁଛି ନା ସମାନତା। ଇଏ କହିଲେ, "I don't think terrorists asked victims details of their religion," Karnataka minister Thimmapur. ମୁଁ ଯେଉଁ କଥା କହିବି ଆପଣମାନଙ୍କର ମୁଣ୍ଡ ହେଇଯିବ। 26 ଜଣ ପ୍ରାଣ ହରାଇଛନ୍ତି, ତା ଭିତରୁ 20 ଜଣ, ପ୍ରଥମେ ତ କହିଲେ କଲମା ପଢ଼, କିଏ କଲମା ଯିଏ ନ ପଢ଼ିଲା ଠୋ। 26 ଜଣଙ୍କ ଭିତରୁ 20 ଜଣଙ୍କର ତାଙ୍କ ପେଣ୍ଟକୁ ଟାଣି ଦିଆଯାଇଛି, ଅନଜିପ୍ କରାଯାଇଛି। ଅର୍ଥାତ୍ ପ୍ରାଇଭେଟ୍ ପାର୍ଟ ଦେଖିକି ଏମାନେ ହିନ୍ଦୁ କି ମୁସଲମାନ ନିର୍ଣ୍ଣୟ କରିଛନ୍ତି। କି ଦାରୁଣ କଥା! ଆପଣ ଦେଖନ୍ତୁ ଚାରିଆଡ଼େ, ଏପରିକି ଡାକ୍ତରମାନେ ଯେତେବେଳେ ପୋଷ୍ଟମର୍ଟମ, ସେମାନେ ଅବାକ ହେଇଗଲେ, କି ପ୍ରକାର ପାଜି ଏଇ ଆତଙ୍କବାଦୀମାନେ ଖାଲି ହେଇଛି। କିନ୍ତୁ ଏହା ସତ୍ତ୍ୱେ ସୁଲତା ଏବଂ ଏଇ ଯେଉଁ ଥିମାପୁର, ସିଏ ଆତଙ୍କବାଦୀମାନଙ୍କୁ କିଛି ଗାଳି ଗୁଲଜ କରିପାରିବେନି। ସୁଲତା ଦେଓ ବୈଜୟନ୍ତ ଏବଂ ଯୋଗୀଙ୍କୁ ଗାଳି ଦେବେ ନା ଆଉ ସେ କ'ଣ ଆଉ ଆପଣ ଶୁଣିଛନ୍ତି ତାଙ୍କୁ ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଇଏ କିଛି କରିନା? ଆରେ ବାବା, ରାଜ୍ୟସଭାକୁ କହନ୍ତି ହାଉସ୍ ଅଫ୍ ଏଲ୍ଡର୍ସ, ମାନେ ପୋଖତ ଅଭିଜ୍ଞ ଲୋକଙ୍କୁ ପଠାଏ। ଇଏ ତ ନବୀନ ବାବୁ ତ ନବୀନ ବାବୁ ପଠେଇଛନ୍ତି କି କିଏ କାହାକୁ ପଠେଇଛନ୍ତି, କ'ଣ ଦେଖିକି ଗୁଣ ଗାରିମା ଦେଖିକି ପଠେଇଛନ୍ତି ମୁଁ ଜାଣିନି। ରିଲ୍ସ କରିବ ଯିଏ, ଆଉ ତାକୁ କ'ଣ କହିବା ଆମେ? ଆଉ କିଛି କହିପାରିବା କି? କିନ୍ତୁ ଯାହା ସେ ଦୁଃଖ ପ୍ରକାଶ କରିଛନ୍ତି, ଯେମିତି ବାଧ୍ୟ ବାଧକତାରେ ଦୁଃଖ ପ୍ରକାଶ କରିବା, ଇଏ ହାତ ଯୋଡ଼ିକି ହିନ୍ଦୁ ସମାଜକୁ କ୍ଷମା ମାଗିବା ଉଚିତ ଥିଲା। ଇଏ ଭାବୁଛନ୍ତି ବରୀରେ କିଛି ମୁସଲିମ ଭୋଟ ଅଛି, ଛିଡ଼ା ହେବେ। ଏ ଦଳ ଥିଲେ ସିନା ଆଗକୁ। ଦେଖନ୍ତୁ, ଇଏ ଭାବୁଛନ୍ତି ବରୀରେ ଛିଡ଼ା ହେବେ, ମୁଁ ଏମିତି କହିଦେଲେ ମୁସଲମାନ ମାନେ ଭାରି। ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସୁଲତା, କେମିତି ବୁଝେଇବେ ତାକୁ? ଇଏ ବୋଧେ ସେଇଟାକୁ ଗୋଟେ କଭର ଅପ୍ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଯାହା ହଉ ଦୁଃଖ ପ୍ରକାଶ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ବହୁତ କ୍ଷତି ସିଏ ବିଜୁ ଜନତା ଦଳର କରିଦେଇଛନ୍ତି। ଏମିତିରେ ତ ନିଜ ଦଳର ସହଯୋଗୀ ସାଂସଦମାନଙ୍କୁ ପ୍ରତି ସେ ଯେଉଁ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ସବୁ କହିଛନ୍ତି, ସେ ତ ବଡ଼ ବିଚିତ୍ର କଥା। ରାଜ୍ୟସଭା ସଦସ୍ୟ ବା ସଦସ୍ୟାମାନଙ୍କର ପାଖରୁ ଯେଉଁ ଆଶା କରାଯାଏ ଶାଳୀନତା ଆଉ ସମ୍ଭ୍ରମତା, ମୁଁ ଦେଖୁଛି ସୁଲତାଙ୍କ ପାଖରେ କିଛି ନାହିଁ। ତେଣୁ ଆପଣ ଜାଣିବେ ଥିମାପୁର ଆଉ ଇଏ ଆମ ସୁଲତାଙ୍କର ଡିଏନ୍ଏରେ କୋଉଠି ନା କୋଉଠି କ'ଣ ଥିବ, ମୁଁ ଆଉ କହିବି ନାହିଁ, କିଛି ଗୋଟେ ଥିବ ଯାହାଫଳରେ ଏମାନେ ଆତଙ୍କବାଦୀଙ୍କ ଦୋଷ ଦେଖି ପାରୁନାହାନ୍ତି ନା। ଆପଣମାନେ କ'ଣ କହୁଛନ୍ତି?